ପିଲାମାନେ, ଆଜି ଆମେ ପଢ଼ିବା ଅବତଳ ଦର୍ପଣ ଦ୍ୱାରା ଗଠିତ ହେଉଥିବା ପ୍ରତିବିମ୍ବର ଅବସ୍ଥାନ ସମ୍ବନ୍ଧରେ ଓ ଅବତଳ ଦର୍ପଣର ବ୍ୟବହାର ସମ୍ବନ୍ଧରେ। ତ ଆଜିର ଭିଡ଼ିଓଟି ପରୀକ୍ଷା ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ପିଲାମାନେ, ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବରେ ଦେଖ। ଭିଡ଼ିଓଟି ଦେଖି ସାରିଲା ପରେ ତୁମ ଟେକ୍ସଟ ବୁକ୍କୁ ଅନ୍ତତଃ ଥରେ ଦୁଇଥର ରିଡ଼ିଂ କର, ତାହେଲେ ଏହି ପାଠଟିକୁ ବୁଝିବାକୁ ତୁମକୁ କୌଣସି ଅସୁବିଧା ହେବ ନାହିଁ। ତେବେ ଚାଲନ୍ତୁ ପିଲାମାନେ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦେଖ ପିଲାମାନେ, ଆଜିର ଟପିକ୍ ହେଉଛି ଆଲୋକ ପ୍ରତିଫଳନ ଓ ପ୍ରତିସରଣ। ତ ଏହି ଟପିକ୍ର ଏଇଟା ହେଉଛି ଆମର ପାର୍ଟ 3 ଭିଡ଼ିଓ। ପୂର୍ବରୁ ଆମେ ଦୁଇଟି ଭିଡ଼ିଓ ଅପଲୋଡ଼ କରିସାରିଛୁ। ଯଦି ସେଇ ଭିଡ଼ିଓ ଗୁଡ଼ିକ ଏପର୍ଯ୍ୟନ୍ତ ଦେଖିନାହ, ତାହେଲେ ମୁଁ ଏଇ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି, ଆଉ ସେଇ ଲିଙ୍କ୍କୁ କ୍ଲିକ୍ କରି ଦେଖିଦେବ। ତ ଏଇ ଆମର ପାର୍ଟ 3 ଭିଡ଼ିଓରେ ଆମେ ପଢ଼ିବା ଅବତଳ ଦର୍ପଣ ଦ୍ୱାରା ପ୍ରତିବିମ୍ବ ଗଠନ। ତ ଗୋଟିଏ ଅବତଳ ଦର୍ପଣରେ ତ କେମିତି ପ୍ରତିବିମ୍ବ ତିଆରି ହେଉଛି, ତ ଏଇ ବିଷୟରେ ଆମେ ଏଇଆ ପଢ଼ିବା। ତ ଆମର ଦେଖିବା ଯଦି ଗୋଟିଏ ଅବତଳ ଦର୍ପଣକୁ, ତ ପ୍ରଥମ ଚିତ୍ରଟାକୁ ଦେଖ। ଇଏ ଗୋଟେ ହେଉଛି ଅବତଳ ଦର୍ପଣର ଚିତ୍ର। ତ ଏଇ ଚିତ୍ରରେ କ'ଣ ହେଇଛି ନା, ଗୋଟିଏ ଅବତଳ ଦର୍ପଣର ଯଦି ଆମେ ସାମ୍ନାରେ ଗୋଟିଏ ବସ୍ତୁ ରଖିବା, ସେ କେତୋଟି ସ୍ଥାନରେ ଆମେ ରଖିପାରିବା, କେତୋଟି ପଏଣ୍ଟରେ ରଖିପାରିବା? ତ ୟାକୁ ଯଦି ଆମେ ଲକ୍ଷ୍ୟ କରିବା, ତ ଏଇଠି ଅଛି ଆମର ଗୋଟେ ପୋଲ୍ ଅଛି, ପି ଅଛି, ଏଫ୍ ଅଛି ଯେଉଁଟା ହେଉଛି ଆମର ଫୋକସ୍ ବିନ୍ଦୁ କୁହାଯାଉଛି, ଆଉ ସି ଅଛି ଯେଉଁଟା ହେଉଛି ଆମର ବକ୍ରତା କେନ୍ଦ୍ର ଅଟେ। ତ ୟାକୁ ଯଦି ଆମେ ଗୋଟେ ବସ୍ତୁକୁ ରଖିବା, କେଉଁଠି ରଖିପାରିବା ନା, ପ୍ରଥମେ ହୁଏତ ଆମେ ରଖିପାରିବା ପୋଲ୍ ଓ ଫୋକସ୍ ବିନ୍ଦୁ ଉପରେ ରଖିପାରିବା, ମାନେ ପୋଲ୍ ଓ ଫୋକସ୍ ବିନ୍ଦୁ ମଧ୍ୟରେ ରଖିପାରିବା ଏଇ ଜାଗାରେ। ନହେଲେ ଆମେ ରଖିପାରିବା ଗୋଟେ ବସ୍ତୁକୁ ସିଧାସଳଖ ଫୋକସ୍ ବିନ୍ଦୁ ଉପରେ ରଖିପାରିବା, ନହେଲେ ଆମେ ରଖିପାରିବା ବକ୍ରତା କେନ୍ଦ୍ର ଆଉ ଫୋକସ୍ ବିନ୍ଦୁ ମଝିରେ ରଖିପାରିବା, ନହେଲେ ଆମେ ରଖିପାରିବା କେବଳ ବକ୍ରତା କେନ୍ଦ୍ର ଉପରେ ରଖିପାରିବା, ନହେଲେ ଆମେ ରଖିପାରିବା ବକ୍ରତା କେନ୍ଦ୍ର ପଛକୁ ରଖିପାରିବା ଏଇ ଜାଗା। ତ ନହେଲେ ଆମେ ରଖିପାରିବା ୟାର ବହୁତ ଦୂରରେ ରଖିପାରିବା, ମାନେ ୟାକୁ କହିବା ଆମେ ଅନନ୍ତ ଦୂରରେ। ତ ଏଇ ଛଅଟି ଆମେ ସ୍ଥାନରେ ଗୋଟିଏ ବସ୍ତୁ ରଖିପାରିବା। ତାହେଲେ ଏଇ ପ୍ରତ୍ୟେକ ସ୍ଥାନରେ ଯଦି ବସ୍ତୁ ରଖିବା, ତାହେଲେ କେଉଁ ସ୍ଥାନରେ କେଉଁଠି ତାର ପ୍ରତିବିମ୍ବ ହେବ, ତ ଏଇଠି ଏବେ ଆମେ ଦେଖିବା। ତ ପ୍ରଥମ ଯଦି ଆମେ ଦେଖିବା, ତ ପ୍ରଥମ ଆମେ ଦେଖିବା ବସ୍ତୁକୁ ଯଦି ଅନନ୍ତ ଦୂରତାରେ ରଖିବା। ତ ଚିତ୍ରକୁ ଦେଖ, ବସ୍ତୁ ଅନନ୍ତ ଦୂରତାରେ ଅବସ୍ଥିତ। ଏଠାରେ ହେଉଛି ବସ୍ତୁ ଏ ବି, ଏ ବି ହେଉଛି ବସ୍ତୁ ଅନନ୍ତ ଦୂରତାରେ ଅବସ୍ଥିତ। ତ ତାହେଲେ ଯଦି ଅନନ୍ତ ଦୂରତାରେ ଅବସ୍ଥିତ ହୁଏ, ତେବେ ତାର ପ୍ରତିବିମ୍ବ କେଉଁଠି ହେବ? ତ ପୂର୍ବ ଯେଉଁ ସୂତ୍ର କଥା ଯଦି ମନେ ପକାଇବା ଯେ ଗୋଟେ ଆଲୋକ ରଶ୍ମି ଅବତଳ ଦର୍ପଣର ଆମର ପୃଷ୍ଠ ଉପରେ ପଡ଼େ, କେମିତି ପଡ଼ିବ ନା, ପ୍ରମୁଖ ଅକ୍ଷ ସହିତ ଯଦି ସମାନ୍ତର ଭାବରେ ପଡ଼େ, ତେବେ ତାହା ଫୋକସ୍ ଦେଇକି ଗତି କରିବ। ସେଟା ଆଗରୁ ଆମେ ପଢ଼ିଛେ। ତେବେ ଏଇ ବସ୍ତୁ ଉପରେ ଯେଉଁ ଗୋଟେ ଆଲୋକ ରଶ୍ମି ଦେଖିପାରୁଛ, ଇଏ ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ପଡ଼ିଛି। ତାହେଲେ ତାର ପ୍ରତିଫଳିତ ରଶ୍ମିଟା କୁଆଡ଼େ ହେବ ନା, ସିଏ ଫୋକସ୍ ବିନ୍ଦୁ ଦେଇକି ଗତି କରିବ, ଆମେ ପୂର୍ବରୁ ପଢ଼ିଛେ। ତ ତାହେଲେ ଇଏ ଗୋଟେ ନେଇଗଲୁ ଆମେ। ତଳ ଆଡ଼କୁ ସେଇଭଳିଆ ଦେଖିବା, ତାର ଆଉ ଗୋଟେ ଆମର ଆଲୋକ ରଶ୍ମି, ସିଏ ହେଉଛି କ'ଣ ନା, ସିଏ ମଧ୍ୟ ସମାନ୍ତର ଭାବରେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ପଡ଼ିଛି। ତ ଇଏ ମଧ୍ୟ ତାର ପ୍ରତିଫଳିତ ହେଇକରି ଫୋକସ୍ ବିନ୍ଦୁ ଦେଇକରି ଗତି କରିବ। ତ ତାହେଲେ ଯେଉଁ ବିନ୍ଦୁରେ ଉଭୟ ଆଲୋକ ରଶ୍ମି ଛେଦ କରୁଛନ୍ତି, ତ ସେଇଠି ଆମର ପ୍ରତିବିମ୍ବଟା ତିଆରି ହେବ। ଏବେ ଆମେ ଦେଖିବା ତାହେଲେ ପ୍ରତିବିମ୍ବର ସ୍ଥିତି କେଉଁଠି ହେଲା ନା, ପ୍ରତିବିମ୍ବର ସ୍ଥିତି ହେଉଛି ଏଫ୍ ଠାରେ। ତ ତାହେଲେ ଏଫ୍ ବା ଫୋକସ୍ ବିନ୍ଦୁରେ ପ୍ରତିବିମ୍ବଟା ତିଆରି ହେବ। ତ କେତେବେଳେ ନା, ଯେତେବେଳେ ଆମର ବସ୍ତୁ ଅନନ୍ତ ଦୂରତାରେ ଥିଲେ। ତ ବସ୍ତୁ ଅନନ୍ତ ଦୂରତାରେ ଥିଲେ ପ୍ରତିବିମ୍ବର ସ୍ଥିତି ହେଇଯିବ ଏଫ୍ ଠାରେ। ତାପରେ ଆମେ ଦେଖିବା ଏଇ ପ୍ରତିବିମ୍ବ ଯେଉଁ ତିଆରି ହେଲା, ପ୍ରତିବିମ୍ବର ଆକାର କେମିତି ହେବ ନା, ନିହାତି ବସ୍ତୁର ଆକାର ଠାରୁ ତ ବହୁତ ଛୋଟ ହେବ, ପୁରା କ୍ଷୁଦ୍ର ବିନ୍ଦୁ ସମ ହେବ। ମାନେ ଏତେ ଛୋଟ ହେବ, ସେଇ ଅତି କ୍ଷୁଦ୍ର ବିନ୍ଦୁ ଭଳିଆ ଦେଖାଯିବ ପ୍ରତିବିମ୍ବ। ତ ତାର ଆଉ ପ୍ରତିବିମ୍ବର ଯେଉଁ ପ୍ରକୃତି କ'ଣ ହେବ ନା, ତାହା ହେବ ବାସ୍ତବ ହେବ ଏବଂ ଓଲଟା ହେବ। ତ ତାହେଲେ ଏଇଭଳିଆ ହେବ, ଯେତେବେଳେ ଆମର ବସ୍ତୁ ଅନନ୍ତ ଦୂରତାରେ ଥିବ, ସେତେବେଳେ ଆମର ପ୍ରତିବିମ୍ବର ସ୍ଥିତି ହେବ କେଉଁଠି ନା, ପ୍ରତିବିମ୍ବ ଏଫ୍ ଠାରେ ଅବସ୍ଥାନ କରିବ ଏବଂ ପ୍ରତିବିମ୍ବର ଆକାର କେମିତି ହେବ ନା, କ୍ଷୁଦ୍ର ବିନ୍ଦୁ ସମ ହେବ ଏବଂ ପ୍ରତିବିମ୍ବର ପ୍ରକୃତି କ'ଣ ହେବ ନା, ବାସ୍ତବ ଓ ଓଲଟା ହେବ। ଇଏ ଆମର ପ୍ରଥମ ପଏଣ୍ଟ, ଯେଉଁ ଫାଷ୍ଟ ପଏଣ୍ଟରେ ଆମେ ଅବସ୍ଥାନ କଲୁ ପ୍ରତିବିମ୍ବକୁ। ଆମେ ଯଦି ଦ୍ୱିତୀୟରେ ଦେଖିବା, ଏବେ ଆମେ ପ୍ରତିବିମ୍ବକୁ ଆଉ ଟିକେ ଆଗେଇ ନେଇଯିବା, ଅର୍ଥାତ୍ ସି ପଛରେ ରଖିବା। ତ ସେକେଣ୍ଡ ଚିତ୍ରକୁ ଲକ୍ଷ୍ୟ କର। ସେକେଣ୍ଡ ଚିତ୍ରରେ କ'ଣ ଅଛି ନା ପ୍ରତିବିମ୍ବ ଏଇଠି ଅଛି, ସି ପଛକୁ ଅଛି, ଅନନ୍ତ ଦୂରତାରେ ନୁହେଁ। ଇଏ ହେଉଛି ଅନନ୍ତ ଦୂରତା। ତ ଅନନ୍ତ ଦୂରତାରୁ ଆଗକୁ ଯାଇ ସି ପଛରେ ଅଛି। ତ ଏ ବି ହେଉଛି ବସ୍ତୁ। ତ ୟା ଏଇ ଆମର ସି ପଛରେ ରହିଲେ ତାହେଲେ ଆମର ତାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ ଦେଖିବା ନା। ଠିକ୍ ସେଇଭଳିଆ ଆମେ ଆମର ଦର୍ପଣର ପ୍ରତିଫଳନ ପୃଷ୍ଠ ଉପରକେ ଗୋଟିଏ ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ଆଲୋକ ରଶ୍ମି ପ୍ରୟୋଗ କରିବା। ତ ତାହେଲେ ସିଏ କ'ଣ ହେବ ନା ସିଏ ଫୋକସ୍ ବିନ୍ଦୁ ଦେଇକରି ତାର ପ୍ରତିଫଳିତ ରଶ୍ମି ଆସିବ। ଆଉ ଗୋଟେ ବି ଆମେ ସୂତ୍ର ପଢ଼ିଥିଲେ ନା, ଯେତେବେଳେ ଏହା ବକ୍ରତା କେନ୍ଦ୍ର ଦେଇକି ଗତି କରିଥାଏ, ଗୋଟିଏ ଆମର ଆଲୋକ ରଶ୍ମି ଯଦି ବକ୍ରତା କେନ୍ଦ୍ର ଦେଇକରି ଗତି କରେ, ତାହେଲେ ତାର ପ୍ରତିଫଳିତ ରଶ୍ମିକୁ କ'ଣ ହୁଏ ନା ସେ ଯେଉଁ ଆଡ଼ୁ ଆସିଥାଏ ତ ସେଇ ଦିଗକୁ ହିଁ ପଳେଇଯାଏ। ତ ଏଇଠି ଆମେ ଆଉ ଗୋଟେ ରଶ୍ମି ପ୍ରୟୋଗ କରିବା, କୁଆଡ଼କୁ ନା ବକ୍ରତା କେନ୍ଦ୍ର ଆଡ଼କୁ ପକାଇବା। ତ ବକ୍ରତା କେନ୍ଦ୍ର ଆଡ଼କୁ ପକାଇଲେ କ'ଣ ହେବ? ତାର ପ୍ରତିଫଳିତ ରଶ୍ମି କେଉଁଠି ହେବ ନା ସେ ଯୁଆଡ଼େ ଆସିଥିଲା ସିଆଡ଼କୁ ପଳାଇବ। ତ ତାହେଲେ ଏହା ଯେଉଁ ଦୁଇଟି ଆଲୋକ ରଶ୍ମିକୁ ଯେଉଁ ବିନ୍ଦୁରେ ଛେଦ କରୁଛନ୍ତି, ଚିତ୍ରକୁ ଲକ୍ଷ୍ୟ କର ଭଲ ଭାବରେ, ତ ଏଇ ବିନ୍ଦୁରେ ଛେଦ କରୁଛନ୍ତି। ତ ଯେଉଁ ଦୁଇଟି ବିନ୍ଦୁରେ ଛେଦ କରୁଛନ୍ତି ତାକୁ ଯଦି ଆମେ ଅଙ୍କନ କରିବା, ଏଇଠି ଚିତ୍ରରେ ଅଛି ଯେଉଁ ବି ଡ୍ୟାସ୍ ଆଉ ଏ ଡ୍ୟାସ୍ ଲେଖି ଦିଆଯାଇଛି, ଇଏ ହେଇଯିବ ଆମର ଚିତ୍ର, ଏଇ ପ୍ରତିବିମ୍ବର ଚିତ୍ର। ତ ତାହେଲେ ପ୍ରତିବିମ୍ବଟା କେଉଁଠି ହେଉଛି ନା ସି ଓ ଏଫ୍, ସି ଓ ଏଫ୍ ମଝିରେ ହେଉଛି। ଏବେ ଦେଖ, ଆମେ ଚାରୋଟି ବିନ୍ଦୁରେ ଅବସ୍ଥାନ କଲେ, ଆଉ ଦୁଇଟି ବିନ୍ଦୁ ଅଛି। ତ ସେଇ ଦୁଇଟି ବିନ୍ଦୁ ଭିତରୁ ଗୋଟିଏ ହେଉଛି ଫୋକସ୍ ବିନ୍ଦୁ ଉପରେ ଯଦି ଆମେ ରଖିବା ବସ୍ତୁକୁ, ତ ବସ୍ତୁଟି ଏବେ ଦେଖ ଏ ବି ଫୋକସ୍ ବିନ୍ଦୁ ଉପରେ ରହିଛି। ତ ଫୋକସ୍ ବିନ୍ଦୁ ଉପରେ ରହିଲେ ତାହେଲେ ତାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ତ ଦେଖିବା ଆମେ ଫୋକସ୍ ବିନ୍ଦୁରୁ, ହଁ, ତ ବସ୍ତୁ ଉପରୁ ଗୋଟେ ଆଲୋକ ରଶ୍ମି ଆମେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ପ୍ରୟୋଗ କଲୁ। ତ ତାହେଲେ କ'ଣ ହେଉଛି ନା ସମାନ୍ତର ଭାବରେ ପ୍ରୟୋଗ କଲେ ସେ କ'ଣ ହେବ ନା ସେ ପ୍ରତିଫଳିତ ରଶ୍ମି ତାର ଫୋକସ୍ ବିନ୍ଦୁ ଦେଇକି ଗତି କରିବ ନା। ଏଇ ଚିତ୍ରରେ ଦେଖ, ଇଏ ହେଉଛି ଆମର ସମାନ୍ତର ଭାବରେ ଆଲୋକ ରଶ୍ମି ପଡ଼ିଛି ଏବଂ ତାହା ପ୍ରତିଫଳିତ ହୋଇକରି ଫୋକସ୍ ବିନ୍ଦୁ ଦେଇକରି ଆସିଛି। ତ ଠିକ୍ ସେଇଭଳିଆ ଆଉ ଗୋଟେ ଆମେ ସି ବିନ୍ଦୁ ଦେଇକରି ଗତି କରାଇବା। ତ ସି ବିନ୍ଦୁ ଦେଇକରି ଯଦି ଆମର ଗତି କରିବ ଆଲୋକ ରଶ୍ମି, ତାର ପ୍ରତିଫଳିତ ରଶ୍ମି ମଧ୍ୟ ସେଇ ସି ବିନ୍ଦୁ ଦେଇ ଫେରି ଆସିବ। ତ ଏମାନେ କେଉଁଠି ଛେଦ କରିବେ? ଏମାନେ ଏଇ ଦୁଇଟି ରଶ୍ମି ପରସ୍ପରକୁ କେଉଁଠି ଛେଦ କରିବେ? ଯଦି ଆମେ ୟାକୁ ଦେଖିବା ତ ଏମାନେ ଛେଦ କରିବେ, କିନ୍ତୁ ବହୁତ ଦୂରରେ ଛେଦ କରିବେ। ଏଭଳିଆ ବହୁତ ଦୂରରେ ଗୋଟେ ଛେଦ କରିବେ। ତ ଅନନ୍ତ ଦୂରତାରେ ଏମାନେ ଛେଦ କରିବେ। ଆଉ ପ୍ରତିବିମ୍ବଟି କେଉଁଠି ତିଆରି ହେଉଛି ନା ଅନନ୍ତ ଦୂରତାରେ ତିଆରି ହେଉଛି। ତ ତାହେଲେ ଆମେ ତାର ଅବସ୍ଥିତି ଆଉ ପ୍ରକୃତି ବିଷୟରେ ଯଦି ଦେଖିବା, ତାହେଲେ ଫୋକସ୍ ବିନ୍ଦୁ ଯେତେବେଳେ ଆମର ଫୋକସ୍ ବିନ୍ଦୁ କହୁଛି, ଯେତେବେଳେ ଆମର ବସ୍ତୁଟି ଫୋକସ୍ ବିନ୍ଦୁ ଉପରେ ରଖିବା, ଅର୍ଥାତ୍ ଏଫ୍ ଉପରେ ରଖିବା, ତାହେଲେ ତାର ପ୍ରତିବିମ୍ବର ସ୍ଥିତି କେଉଁଠି ହେବ ନା ଅନନ୍ତ ଦୂରତାରେ ଅବସ୍ଥିତ ହେବ। ଏବଂ ପ୍ରତିବିମ୍ବର ଆକାର କ'ଣ ହେବ ନା ଆକାର ବହୁତ ବଡ଼ ହେବ। ଏଇଠି ଯେଉଁ ବସ୍ତୁର ଆକାର ଠାରୁ ପ୍ରତିବିମ୍ବର ଆକାରଟି ବହୁତ ବଡ଼ ହେବ ଏବଂ ପ୍ରତିବିମ୍ବର ପ୍ରକୃତି କ'ଣ ହେବ ନା ବାସ୍ତବ ଓ ଓଲଟା ହେବ। ତ ବି ଏ ହେଉଛି ବସ୍ତୁ। ତ ନେକ୍ସଟ ଆମେ ଦେଖିବା ପି ଓ ଏଫ୍ ମଧ୍ୟରେ ଯଦି ଆମେ ବସ୍ତୁକୁ ରଖିବା, ତ ପି ଓ ଏଫ୍ ମଝିରେ ଅର୍ଥାତ୍ ଫୋକସ୍ ବିନ୍ଦୁ ଆଉ ପୋଲ୍ ମଝିରେ ଥିଲେ ତାହେଲେ ଆମର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ତ ଚିତ୍ରକୁ ଲକ୍ଷ୍ୟ କର। ଏଇ ଚିତ୍ରରେ ଇଏ ଏଫ୍, ଇଏ ପି, ପି ଓ ଏଫ୍ ମଧ୍ୟରେ ଇଏ ବସ୍ତୁ ଅଛି ଏ ବି। ତ ତାହେଲେ ସେଇଭଳିଆ ଠିକ୍ ଆମେ କ'ଣ କରିବା ନା ପ୍ରଥମେ କ'ଣ କରିବା ନା ଗୋଟେ ଆଲୋକ ରଶ୍ମି ଆମେ ସି ଦେଇକରି ପ୍ରୟୋଗ କରିବା। ତ ଆଲୋକ ରଶ୍ମି ଯଦି ବକ୍ରତା କେନ୍ଦ୍ର ଦେଇକରି ପ୍ରୟୋଗ ହେଉଛି, ତାହେଲେ ସେ କ'ଣ ହେଉଛି ନା ସିଏ ତାର ପ୍ରତିଫଳିତ ରଶ୍ମି ମଧ୍ୟ ସେଇ ବକ୍ରତା କେନ୍ଦ୍ର ଦେଇକରି ପଳେଇ ଆସୁଛି। ସେଇଭଳିଆ ଆମେ ଆଉ ଗୋଟେ ଆଲୋକ ରଶ୍ମି କ'ଣ କରିବା ନା ପୋଲ୍ ଦେଇକରି ପ୍ରୟୋଗ କରିବା। ଆମେ ଜାଣିଛୁ ପୋଲ୍କୁ ଯଦି ଯେଉଁ ଆଲୋକ ରଶ୍ମି ପ୍ରୟୋଗ କରେ ତ ତାହେଲେ ସିଏ ଅଭିଲମ୍ବ ସହିତ, ଅଭିଲମ୍ବ କହିଲେ ଏଠି ଆମର ପ୍ରମୁଖ ଅକ୍ଷ, ପ୍ରମୁଖ ଅକ୍ଷ ସହିତ ଯେତିକି କୋଣ ଉତ୍ପନ୍ନ କରିଥିବ ତାହେଲେ ତାର ପ୍ରତିଫଳିତ ରଶ୍ମି ମଧ୍ୟ ଅଭିଲମ୍ବ ସେଇ ପ୍ରମୁଖ ଅକ୍ଷ ସହିତ ସେତିକି କୋଣ ଉତ୍ପନ୍ନ କରିବ। ତ ଅର୍ଥାତ୍ ଏଇଟା ଯେତିକି କୋଣ ହେଇଥିବ ତ ତାହେଲେ ଇଏ ସେତିକି ଡିଗ୍ରୀ କୋଣରେ ସେ କି ହେବ ନା ପ୍ରତିଫଳିତ ହେବ। ତ ତାହେଲେ ଆମେ ଯେତେବେଳେ ପୋଲ୍ ସହିତ ଆଲୋକ ରଶ୍ମି ପ୍ରୟୋଗ କରୁଛୁ ପୋଲ୍କୁ, ତାହେଲେ ତାର ପ୍ରତିଫଳିତ ରଶ୍ମି ଏଇଭଳିଆ ତିଆରି ହେଉଛି, ଅର୍ଥାତ୍ ଏଇ କୋଣ ଆଉ ଏଇ କୋଣ ସମାନ ହେଉଛି। ତ ତାହେଲେ ଦୁଇଟି ପ୍ରତିଫଳନ ରଶ୍ମିକୁ ଯଦି ଆମେ ଦେଖିବା, ତ ପ୍ରଥମ ପ୍ରତିଫଳନ ରଶ୍ମି ପ୍ରତିଫଳିତ ରଶ୍ମି ହେଉଛି ଏଇଟା, ଦ୍ୱିତୀୟ ପ୍ରତିଫଳିତ ରଶ୍ମି ଯଦି ମାନେ ଏଇଟା। ତ ତାହେଲେ ଏଇ ଦୁଇଟା ରଶ୍ମି ଏ ପଟକୁ ଆମେ କେବେ ବି ଛେଦ କରିବେ ନାହିଁ।
ଏପଟକୁ ଆମର କେବେ ବି ଛେଦ କରିବେ ନାହିଁ, କିନ୍ତୁ ଲାଗିବ କ'ଣ ନା ଦର୍ପଣର ପଛପଟେ ଏମାନେ କେଉଁଠି ଗୋଟେ ଛେଦ କରିଛନ୍ତି। ଯଦି ଆମେ ଏହାକୁ ବଢ଼େଇ ଦେବା, ସେ ଦର୍ପଣର ପଛପଟରେ ଛେଦ କରୁଛନ୍ତି, କିନ୍ତୁ ଦର୍ପଣର ସାମ୍ନାରେ ସେମାନେ କେବେ ବି ଛେଦ କରିବେ ନାହିଁ। ତ ତାହେଲେ ଦର୍ପଣର ପଛପଟେ ଯଦି ଛେଦ କଲେ, ଯେଉଁ ବିନ୍ଦୁରେ ଛେଦ କଲେ, ସେଇଠି ଆମର ତିଆରି ହେବ କ'ଣ ନା ବସ୍ତୁର ପ୍ରତିବିମ୍ବ ତିଆରି ହେବ। ତାହେଲେ ୟାର ପ୍ରକୃତି ଆମେ ଦେଖିବା କ'ଣ ନା ପ୍ରତିବିମ୍ବର ସ୍ଥିତି କେଉଁଠି ହେଲା ନା ଇଏ ଦର୍ପଣର ପଛପଟେ ହେଲା। ତ ପ୍ରଥମ କରି ନା ଯେତେବେଳେ ଆମର ପୋଲ୍ ଆଉ ଫୋକସ୍ ବିନ୍ଦୁରେ ଆମେ ବସ୍ତୁଟି ରଖିଦେଉଛି, ତ ସେତେବେଳେ ଦର୍ପଣର ସାମ୍ନାରେ ତାର ପ୍ରତିବିମ୍ବ ସୃଷ୍ଟି ହେଉନାହିଁ। ଇଏ ହେଉଛି ଦର୍ପଣର ପଛପଟେ ପ୍ରତିବିମ୍ବ ସୃଷ୍ଟି ହେଉଛି। ତ ତାର ଆକାର କ'ଣ ହେଉଛି ନା ଆକାର ପରିବର୍ତ୍ତିତ ହେଉଛି, ଆକାର ବଢ଼ିଯାଉଛି। ଏବଂ ପ୍ରତିବିମ୍ବର ପ୍ରକୃତି କ'ଣ ହେଉଛି ନା ୟାର ପ୍ରତିବିମ୍ବର ପ୍ରକୃତି ହେଉଛି ଆଭାସୀ ଓ ସଳଖ ହେଉଛି। ତ ଇଏ ଆଉ ଓଲଟା ହେଉନାହିଁ, ଇଏ ସେଇଭଳିଆ ହିଁ ପ୍ରତିବିମ୍ବ ହେଉଛି, ସଳଖ ହେଇକି ରହୁଛି, ଯେମିତିକି ଆମର ବସ୍ତୁର ପ୍ରତିବିମ୍ବ ଥିଲା। କିନ୍ତୁ ପୂର୍ବରୁ ଆମେ ସବୁ ଜିନିଷରେ ଆମେ ପଢ଼ିଲେ, ସବୁ ଜାଗାରେ ପଢ଼ିଲେ ଯେ ଯେଉଁଠି ଆମର ପ୍ରତିବିମ୍ବ ତିଆରି ହେଉଛି ତାହା ବାସ୍ତବ ଓ ଓଲଟା ହେଉଥିଲା। କିନ୍ତୁ ଯେତେବେଳେ ପୋଲ୍ ଓ ଏଫ୍ ଫୋକସ୍ ବିନ୍ଦୁ ମଧ୍ୟରେ ଆମେ ବସ୍ତୁକୁ ରଖୁଛୁ, ତାହା ଦର୍ପଣର ପଛପଟେ ତିଆରି ହେଉଛି ପ୍ରତିବିମ୍ବ ଏବଂ ତାର ପ୍ରକୃତି ହେଇଯାଉଛି ଆଭାସୀ ଓ ସଳଖ। ଏବେ ଆମେ ଦେଖିବା ଏଇ ଅବତଳ ଦର୍ପଣ ଗୁଡ଼ିକ କେଉଁଠି ବ୍ୟବହାର କରାଯାଏ, ଅବତଳ ଦର୍ପଣର ବ୍ୟବହାର ସମ୍ବନ୍ଧରେ। ତ ଅବତଳ ଦର୍ପଣର ଅଧିକାଂଶ ପ୍ରତିବିମ୍ବ କ'ଣ ହେଉଛି ନା ବସ୍ତୁଠାରୁ ବଡ଼ ହେଉଛି। ତ ତେଣୁକରି ଆମେ କୌଣସି ଛବିକୁ ବଡ଼ କରି ଦେଖିବା ପାଇଁ ଏହାକୁ ବ୍ୟବହାର କରିଥାଉ। ତ ଦେଖ ନା ଟର୍ଚ୍ଚ, ସନ୍ଧାନୀ ଆଲୋକ ବା ସର୍ଚ୍ଚ ଲାଇଟ୍, ତ ସେଇଠି ଆମର ଅବତଳ ଦର୍ପଣ ବ୍ୟବହାର ହେଇଥାଏ। ଯାନ ଗୁଡ଼ିକର ଶୀର୍ଷ ଆଲୋକ, ଯାହା ଯେଉଁଟାକୁ ହେଡ଼ଲାଇଟ୍ ବୋଲି କୁହାଯାଉଛି, ତ ସେଇ ହେଡ଼ଲାଇଟ୍ ମଧ୍ୟ ଅବତଳ ଦର୍ପଣ ଅଟେ। ଆଉ ଦାଢ଼ି କାଟିଲା ବେଳେ ମୁହଁର ବଡ଼ ପ୍ରତିବିମ୍ବ ଦେଖିବା ପାଇଁ ତ ଏହାକୁ ବ୍ୟବହାର କରାଯାଇଥାଏ। ଆଉ ଦନ୍ତ ଚିକିତ୍ସକମାନେ, ଡେଣ୍ଟିଷ୍ଟ ମାନେ କ'ଣ କରନ୍ତି ନା ରୋଗୀର ଦାନ୍ତର ବଡ଼ ପ୍ରତିବିମ୍ବ ଦେଖିବା ପାଇଁ ଏହାକୁ ବ୍ୟବହାର କରିଥାନ୍ତି। ତା ଛଡ଼ା ସୌର ଚୁଲାରେ ସୂର୍ଯ୍ୟାଲୋକକୁ କେନ୍ଦ୍ରୀଭୂତ କରାଇ ତାପ ସୃଷ୍ଟି କରିବା ପାଇଁ ମଧ୍ୟ ଅବତଳ ଦର୍ପଣକୁ ବ୍ୟବହାର କରାଯାଏ। ତ ତାହେଲେ ଅବତଳ ଦର୍ପଣ କେଉଁ କେଉଁ ଜାଗାରେ ବ୍ୟବହାର ହୁଏ? ଗୋଟେ ହେଉଛି ଟର୍ଚ୍ଚ ବା ସନ୍ଧାନୀ ଆଲୋକରେ ବ୍ୟବହାର ହୁଏ ଏବଂ ଯାନବାହନ ଗୁଡ଼ିକର ହେଡ଼ଲାଇଟ୍, ଆଉ ଯେଉଁ ଦାଢ଼ି କାଟିଲା ବେଳେ ଯେଉଁ ଦର୍ପଣ ରହିଛି ଏବଂ ଡେଣ୍ଟିଷ୍ଟ ମାନେ ଯେଉଁ ଦାନ୍ତକୁ ବଡ଼ କରି ଦେଖିବା ପାଇଁ ବ୍ୟବହାର କରନ୍ତି ଏବଂ ସୌର ଚୁଲାରେ ସୂର୍ଯ୍ୟାଲୋକକୁ କେନ୍ଦ୍ରୀଭୂତ କରାଇବା ପାଇଁ କରାଇ ତାର ତାପ ସୃଷ୍ଟି କରିବା ପାଇଁ ଅବତଳ ଦର୍ପଣକୁ ବ୍ୟବହାର କରିଥାନ୍ତି। ତ ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ହୋଇଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆମେ ଆଗକୁ ଏଇଭଳି ଭାବରେ ତୁମର ବହିର ସବୁ ବିଷୟକୁ ଡିଟେଲରେ କଣ୍ଟିନ୍ୟୁ କରିବା। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।